କଟା ରସୁଣ, କଟା ଟମାଟୋ ଆଉ ଅଣ୍ଡା କୋଫ୍ତା ହେବ ବୋଲି ଅଣ୍ଡା କିଛି 5ଟା ଅଣ୍ଡାକୁ ମୁଁ ସିଝେଇକି ନେଇଛି ଆଉ ତାର କେଶର ଅଲଗା କରିଦେଇଛି, ଅଣ୍ଡା କାଟି ନେଇଛି। 4ରୁ 5 ସ୍ପୁନ୍ ତେଲ ନେଇଛି ଆଉ କିଛି ଚାଟ୍ ମସଲା ନେଇଛି। ଏଇଟା ଗୋଲମରିଚ ଗୁଣ୍ଡ ନେଇଛି। ଏଇଟା ଗୋଟେ ଅଣ୍ଡାର ମସଲା ଗୋଟେ ବନେଇଥିଲି, ହୋମମେଡ଼୍ ମସଲା, ସେଇଟା ନେଇଛି। କିଛି କ୍ରିମ୍, କାଜୁକୁ କିଛି ଭିଜେଇ ଦେଇଛି, ତେଜପତ୍ର, କିଛି ଜିରା, ଡାଲଚିନି, ଗୋଟେ ବଡ଼ ଅଳେଇଚ, ଗୋଟେ ଛୋଟ ଗୁଜୁରାତି, କିଛି ଲବଙ୍ଗ, ଗୋଟେ ଶୁଖିଲା ଲଙ୍କା ଆଉ କିଛି ବଟର୍ ନେଇଛି ଆଉ କିଛି କଟା ଧନିଆ ପତ୍ର ଆଉ ଗୋଟେ କଞ୍ଚା ଲଙ୍କା କାଟିକି ଚୁନ ଚୁନ କରିକି ନେଇଛି। ତେବେ ଆସନ୍ତୁ ବର୍ତ୍ତମାନ ଗ୍ୟାସ୍ ଲଗେଇବା। କିଛି ଅଏଲ୍ ନେଉଛି। ଏଇଟା ଆଜ୍ଞା ରିଫାଇନ୍ ତେଲ ମୁଁ ନେଇଛି। ଏଇଥିରେ ମୁଁ ଅଣ୍ଡାଟାକୁ ଫ୍ରାଏ କରିବି। ଅଣ୍ଡାଟାକୁ ଆମେ ଭଲସେ ଟିକେ ଭାଜି ନେବା। ବୋଥ୍ ସାଇଡ଼୍କୁ ଆମେ ଭଲସେ ଟିକେ ଫ୍ରାଏ କରିନେବା ଅଣ୍ଡାଟାକୁ। ଦେଖନ୍ତୁ, ଏବେ ଆମର ଅଣ୍ଡାଟା ଦେଖନ୍ତୁ ବୋଥ୍ ସାଇଡ଼୍ ଫ୍ରାଏ ହେଇଗଲାଣି। ତ ମୁଁ ଆକୁ ବର୍ତ୍ତମାନ ଉଠେଇ ଦେଉଛି। ଆମେ ଗୋଟେ କଡ଼େଇ ବସଉଛି, କଡ଼େଇ ଟିକେ ଗରମ କରିନେବା। ତ ମୁଁ ଏବେ ଏଥିରେ କିଛି ବଟର୍ ଦେଉଛି, କାରଣ ବଟର୍ ଦେଲେ ଟେଷ୍ଟଟା ବହୁତ ଭଲ ଆସିଥାଏ। ଯଦି ଆପଣଙ୍କ ପାଖରେ ବଟର୍ ନାହିଁ, ତେବେ ଆପଣ ରିଫାଇନ୍ ଅଏଲ୍ ନେଇକି କରିପାରିବେ। ତ ବଟର୍ଟାକୁ ମେଲ୍ଟ ହେବାକୁ ଦେବା। ଦେଖନ୍ତୁ, ବଟର୍ଟା ଧୀରେ ଧୀରେ ମେଲ୍ଟ ହେବା ପାଇଁ ଲାଗିଛି। ତ ମୁଁ ଏଥିରେ କିଛି ତେଜପତ୍ର ଦେଖନ୍ତୁ ଆଉ ଡାଲଚିନି, ଯେଉଁ ଜିରା, ଡାଲଚିନି, ଗୋଟେ ଛୋଟ ଇଲାଇଚି, ଲବଙ୍ଗ 2ଟା, ଶୁଖିଲା ଲଙ୍କା, ବଡ଼ ଅଳେଇଚଟାକୁ ମୁଁ ପକେଇଦେବା। ତାକୁ ଟିକେ ସମୟ ଫ୍ରାଏ ହେବା ପାଇଁ ଦେବା। ଦେଖନ୍ତୁ, ସେଇଟା ଟିକେ ଫ୍ରାଏ ହେଇଗଲାଣି। ଏବେ ଆମେ ତା ଦେହରେ କଟା ପିଆଜ ଦେଇଦେବା। ଟିକେ ଭଲସେ ଫ୍ରାଏ କରିନେବା। ଦେନ୍ ଆମେ କିଛି ଆ ଦେହରେ ରସୁଣ, ଯେଉଁ କଟା ରସୁଣ ଆଉ ଅଦା ଯେଉଁ କାଟିକି ଚୁନ ଚୁନ କରି ରଖିଲେ, ତାକୁ ଆଡ଼୍ କରିଦେବା। ଦେନ୍ ଆମେ ଯେଉଁ ଟମାଟୋ କାଟିଥିଲେ ତାକୁ ମିଶାଇଦେବା, ମିକ୍ସ କରିଦେବା। ମୁଁ ଏ ଯେଉଁ କାଜୁ କିଛି ଭିଜେଇକି ରଖିଲି, ସେ କାଜୁକୁ ତା ଦେହରେ ମୁଁ ଆଡ଼୍ କରୁଛି ଏବେ। ଏଥିରେ ଆମେ କିଛି ହଳଦୀ ଗୁଣ୍ଡ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଥିରେ ଯେଉଁ ହୋମମେଡ଼୍ର ଯେଉଁ ମୁଁ ବନେଇଥିଲି ଅଣ୍ଡାର ମସଲାଟା, ତାକୁ ବର୍ତ୍ତମାନ ଆ ଦେହରେ ଆଡ଼୍ କରିଦେଉଛି। ଆ ଦେହରେ ମୁଁ 1 କପ୍ ପାଣି ଆଡ଼୍ କରୁଛି ଆଉ ଆକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। 5 ମିନିଟ୍ ହେଲାଣି, ଆମେ ତାକୁ ଛାଡ଼ି ଦେଇଥିଲେ। ଦେଖନ୍ତୁ, କାଜୁଟା ପୁରା ବହୁତ ସଫ୍ଟ ହେଇଯାଇଛି ତା ଭିତରେ। ତ ଏବେ ଆମେ ଆକୁ ବନ୍ଦ କରିଦେବା ଗ୍ୟାସ୍କୁ ଆଉ ଆକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏ ବର୍ତ୍ତମାନ ମୋର ଥଣ୍ଡା ହେଇଯାଇଛି। ତ ମୁଁ ଏଥିରୁ ବର୍ତ୍ତମାନ ମୋର ଯେଉଁ ତେଜପତ୍ର ପକେଇଥିଲି, ସେଟାକୁ ମୁଁ କାଢ଼ି ନେଉଛି। ତେଜପତ୍ରର ବାସ୍ନାଟା ତା ଦେହରେ ରହିଗଲା। ଦେନ୍ ମୁଁ ଆକୁ ଗ୍ରାଇଣ୍ଡରରେ ଦେଖନ୍ତୁ, ମୁଁ ଆକୁ ବ୍ଲେଣ୍ଡ କରିନେଲି। ଦେଖନ୍ତୁ, ଏଇଟା ମୁଁ ବର୍ତ୍ତମାନ ପୁରା ବ୍ଲେଣ୍ଡ କରି ନେଇଯାଇଛି। ଦେଖନ୍ତୁ, ପୁରା ଭଲସେ ଚିକଣ ହେଇକି ବାଟି ହେଇଯାଇଛି। ତ ମୁଁ ଏବେ ଆଡ଼୍ କରୁଛି କିଛି ତେଲ। ତେଲ ଟିକେ ଗରମ ହେବା ପାଇଁ ଦେବା। ତେଲ ଏବେ ଗରମ ହେଇଯାଇଛି। ମୁଁ ସେଥିରେ କଟା ହେଇଥିବା କଞ୍ଚା ଲଙ୍କାକୁ ଦେଇଦେଲି। କଞ୍ଚା ଲଙ୍କା ଦେଲା ପରେ ମୁଁ ବର୍ତ୍ତମାନ ମସଲାଟା ଯେଉଁଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଥିଲେ, ତ ସେ ମସଲାଟାକୁ ବର୍ତ୍ତମାନ ମୁଁ ଦେଉଛି। ତାକୁ ଆପଣ ଥଣ୍ଡା କରି ଗ୍ରାଇଣ୍ଡିଙ୍ଗ କରିବେ, ନହେଲେ ଆପଣଙ୍କ ଉପରକୁ ବହୁତ ଗରମ ଥିବ, ଏଇଟା ଆପଣଙ୍କ ଉପରକୁ ଛିଟିପାରେ। ମୁଁ ବର୍ତ୍ତମାନ ଏଇ ଯେଉଁ ଅଣ୍ଡା କେଶରଟା କାଢ଼ିକି ରଖିଥିଲି, ମୁଁ ବର୍ତ୍ତମାନ ଆ ଦେହରେ ପକେଇକି ତାକୁ ମିକ୍ସ କରିବି। ଅଣ୍ଡା କେଶରଟା ଏଥିରେ ପଡ଼ିଲେ ଆର ଟେଷ୍ଟ ଆହୁରି ବଢ଼ିଯାଏ। ଅଣ୍ଡା କେଶରଟାକୁ ଆପଣ ଭଲସେ ମିକ୍ସ କରିବେ। ଆମେ ତା ଦେହରେ କିଛି ପାଣି ଆଡ଼୍ କରିଦେବା, ସେଟା ଟିକେ ଗ୍ରେଭି ରହିବ। ଆଉ ଅଣ୍ଡା କେଶରଟା ବି ଆମେ ଦେଖନ୍ତୁ, ତା ଦେହରେ ବହୁତ ଭଲ ଭାବେ ମିଶି ଯାଇଛି। ଆମେ ଏବେ ବର୍ତ୍ତମାନ ଏଥିରେ କିଛି କ୍ରିମ୍ ଯେଉଁ ରଖିଛେ, କ୍ରିମ୍କୁ ଆଡ଼୍ କରିଦେବା। ଆଉ ଆମେ ଆ ଦେହରେ ଆପଣ ଟେଷ୍ଟ ଅନୁସାରେ ଲୁଣ ନେଇପାରିବେ, କାରଣ ଆମର ଆ ଦେହରେ କେଉଁଠି ବି ଲୁଣ ପଡ଼ୁନି। ଆମେ ଏବେ ଯାହା ଆଡ଼୍ କରିବା, ସେଇଟା ତା'ର ଟେଷ୍ଟ ଆଣିବ। ତାକୁ ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ବହୁତ ହି କମ୍ ହାଫ୍ ଟି ସ୍ପୁନ୍ ନେଉଛି ଚାଟ୍ ମସଲା, କାରଣ ଚାଟ୍ ମସଲା ଟିକେ ଖଟା ମିଠା ରହିବ, କ୍ରିମ୍ଟା ମିଠା ଅଛି, କାଜୁର ବି ମିଠା ଅଛି, ତ ସେଥିପାଇଁ ଟିକେ ଚାଟ୍ ମସଲା ହେଲେ ତା'ର ଟିକେ ଖଟାସପଣ ରହିବ ଆଉ ତା'ର ବହୁତ ଭଲ ବି ଟେଷ୍ଟ ଲାଗିବ। ବର୍ତ୍ତମାନ ଆମେ ଯେଉଁ ଫ୍ରାଏ କରିଥିବା ଅଣ୍ଡାଟାକୁ ତା ଦେହରେ ଆଡ଼୍ କରିଦେବା। ଆଉ ତାକୁ ଟିକେ ଆମେ ଫୁଟେଇ ଦେବା ଭଲସେ, ସେଇଟା ବହଳିଆ ହେଇଗଲେ ବହୁତ ଟେଷ୍ଟ ଲାଗିବ। ଆଉ ଯଦି ଆପଣ ଚାହୁଁଛନ୍ତି ଏମିତି ଟିକେ ଅଧିକ ଟିକେ ଗ୍ରେଭି ରଖିବା ପାଇଁ, ତେବେ ଆପଣ ପାଣି ସେଇ ହିସାବରେ ଦେବେ। ଯେହେତୁ ମୁଁ ଆକୁ ରୁଟି ସାଙ୍ଗରେ ସର୍ଭ କରିବି, ସେଥିପାଇଁ ତା'ର ଟିକେ ପାଣିଟା ଟିକେ ଫୁଟିକି ମାରିଦେଲେ ଭଲ ଲାଗିବ। ଦେଖନ୍ତୁ, ବର୍ତ୍ତମାନ ଏଇଟା ବହୁତ ହି ବହଳିଆ ହେଇଗଲାଣି। ତ ମୁଁ ବର୍ତ୍ତମାନ ଆକୁ ଗ୍ୟାସ୍ ଅଫ୍ କରିଦେଉଛି ଏବଂ ଆକୁ ସର୍ଭ କରୁଛି। ତାର ବାସ୍ନା ତ ବହୁତ ହି ଭଲ ଆସୁଛି। ଆଉ ଆପଣମାନେ ବି ଘରେ ଟ୍ରାଏ କରିକି ୟାକୁ ଛୁଆମାନଙ୍କୁ ବି ଦେଇପାରିବେ। ଆଉ ମୁଁ ଆପଣ ଗାର୍ନିସିଂ ପାଇଁ କିଛି ଧନିଆ ପତ୍ର, ଯେଉଁ କଟା ଧନିଆ ପତ୍ର ରଖିଲି। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଯାଇଛି ଅଣ୍ଡା କୋଫ୍ତା କରି। ଆଉ ଆପଣମାନେ ୟାକୁ ନା ଥରେ ନିଶ୍ଚିତ ଟ୍ରାଏ କରିକି ଟେଷ୍ଟ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ।